ସକାଳୁ ସକାଳୁ ୟାର କ'ଣ ହେଇଛି, ଏମିତି ବସିଛି ଆସିକି ଏଠି? କ'ଣ ହେଇଛି ତୋର ମନ ଦୁଃଖ? ଓହୋ, ବାର୍ଥଡେ ୱିଶ୍ କରିନଥିଲେ ବୋଲି ସେଥିପାଇଁ ମନ ଖରାପ ହେଇଛି ନା କ'ଣ ରେ ପଲକ? ଆଁ।
Thank you.
ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଫୁଲ ଗୁଡ଼ାକ, ବହୁତ ଭଲ ଲାଗୁଛି। କେତେ ସକାଳୁ ଇଏ ଉଠି ପଡ଼ୁଛି, ରାତି 4ଟାରୁ ସମସ୍ତଙ୍କ ସହିତ ଉଠି ପଡ଼ୁଛି। ଦେଖନ୍ତୁ କେମିତି ଚାହୁଁଛି, ଦେଖ କି ଖୁସି, କେତେ ଖୁସି ଅଛି ଦେଖ। କ'ଣ କରିବାକୁ ରାତିରେ ଉଠି ପଡ଼ୁଛି। ଏପଟେ ପଲକ, ଦେଇ, ସୁକୁ ଆମର ମନ୍ଦିର ଯାଇଥିଲେ, କାହିଁକିନା ପଲକର ଆଜି ବାର୍ଥଡେ। ସେ ସକାଳୁ ଗାଧୋଇ ପାଧେଇ ମନ୍ଦିର ଯାଇକି ବୁଲି ଆସି ସାରିଲାଣି।
ମନ୍ଦିର ଯାଇଥିଲୁ? ହାଁ ସୁକୁ? ହଁ।
ଏଠି ପଲକ ଆସି ମ୍ୟାଗି ଖାଇଲାଣି, ତା ପାଇଁ ବନେଇଥିଲି, ଟେଷ୍ଟି ହେଇଛି ବୋଲି କହିଲା। ଦେଇ ଆମର ପୂଜା ସାରିଲାଣି ଏପଟେ, ମୁଁ ବାହାରି ପଡ଼ିଲି ମୋ କାମରେ। ପାୟଲ ମୋତେ ଛାଡ଼ୁନି, ଦେଖ କେମିତି ଧରି ଧରି ଚାଲୁଛି। ଜାଣିପାରିଲାଣି ଯେ ମୁଁ କୁଆଡ଼େ ଯାଉଛି ବୋଲି, ତ ଡେଲି ଛାଡ଼ି ଦେଇକି ଯାଉଛି, ଜାଣିନେଲାଣି ନା, ସେଥିପାଇଁ ଆଜି ମୋତେ ପୁରା ଧରିକି ରହିଛି, ଛାଡ଼ୁନି। ଯାହା ଫାଇନାଲି ପଲକ ଟିକେ ରଖିଦେଲା ତାକୁ। ତ ମୁଁ ସନ୍ଧ୍ୟାବେଳେ ଟିକେ ଭାବିଲି ପଲକ ପାଇଁ ତ ବାର୍ଥଡ଼େ ଅଛି ନା, ତ କ୍ଷୀରି ଟିକେ ବନେଇଦେ ତା ପାଇଁ, ଘରେ ବି ସମସ୍ତେ ଖାଇବେ, ସେଥିପାଇଁ କ୍ଷୀରି ଟିକେ ବନେଇଦେଲି। ଦେଖନ୍ତୁ, ଅମୁଲ ଦେଇକି, କ୍ଷୀର ଦେଇକି ଆଉ ମିଲ୍କ ମେଡ଼୍ ଦେଇକି ସବୁ ବନେଇଦେଲି। ତ ଫାଇନାଲି କ୍ଷୀରି ଆମର ରେଡ଼ି ହେଇଗଲା। ଏପଟେ ପଲକର କେକ୍ ବି ଆସିସାରିଲାଣି, ତ ସମସ୍ତେ ଛୁଆମାନେ ବି ସବୁ ଆସିସାରିଲେଣି କେକ୍ କାଟିବା ପାଇଁ। ସମସ୍ତେ ପୁରା ଖୁସି ଅଛନ୍ତି ଆଜି। ପାୟଲ ବି ତାଙ୍କ ସହିତ ପୁରା ବସିଯାଇଛି କେକ୍ କାଟିବା ପାଇଁ। ଦେଖନ୍ତୁ, ସମସ୍ତେ କେକ୍ କାଟୁଛନ୍ତି, କେତେ ସୁନ୍ଦର। ଦେଖନ୍ତୁ, ଫାଇନାଲି ପଲକ ଆମର କେକ୍ କାଟିଦେଲା। ଦେଖନ୍ତୁ, ପାୟଲକୁ ଟିକେ ଦେଖ କ'ଣ ହେଉଛି, ସେ ପୁରା ଖୁସି ଅଛି। ତ ସାଙ୍ଗମାନେ, ଆଜି ଆମ ଭିଡ଼ିଓରେ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ତ ସବସ୍କ୍ରାଇବ୍ ଟିକେ କରିଦେବେ ପ୍ଲିଜ୍ ମୋ ଚ୍ୟାନେଲକୁ। ରହୁଛି, ନମସ୍କାର।